ପାଟଣା ରେଞ୍ଜ ପୋଇପାଣି ବିଟ୍ କାଠବାରି ଗ୍ରାମ୍ୟ ଜଙ୍ଗଲ ଭିତରୁ କାଠ ମାଫିଆମାନେ ଆକାଶିଆ ଗଛଗୁଡ଼ିକୁ ମେସିନରେ କାଟି ଗାଡ଼ି ଯୋଗେ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଗତକାଲି ସେହିପରି ବିଳମ୍ବିତ ରାତିରେ କାଠବାରି ଗ୍ରାମ୍ୟ ଜଙ୍ଗଲରୁ କାଠ କାଟି ପିକଅପ୍ ଭ୍ୟାନ ଗାଡ଼ିରେ ନଦୀ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ପୋଇପାଣି ଫରେଷ୍ଟର ଗାର୍ଡ ରାଜେଶ ଜେନା ଓ ପାରା ସ୍କ୍ୱାଡ ପହଞ୍ଚି ଏହି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ OR 09H 7440 ଗାଡିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।